ଜରାଜୀର୍ଣ୍ଣ ଅବସ୍ଥାରେ ବ୍ରିଟିଶ ଜେଲ। ରକ୍ଷଣାବେକ୍ଷଣ ଅଭାବରୁ ହରାଇଲାଣି ସତ୍ତା। ଜଙ୍ଗଲ ପାଲଟିଗଲାଣି ଜେଲ ପରିସର। ମାଟିରେ ମିଶିବାକୁ ବସିଲାଣି ନବରଙ୍ଗପୁର ଜିଲ୍ଲା ସଦର ତହସିଲ କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ଜେଲ୍। କାନ୍ଥ ସବୁ ଭାଙ୍ଗିରୁଜି ଗଲାଣି। କେତେବେଳେ ଯେ ଭୁଶୁଡ଼ି ପଡ଼ିବ କହିବା ମୁସ୍କିଲ। 1932 ମସିହାରେ ତିଆରି ହୋଇଥିବା ଜେଲ୍ ପରିସର ପ୍ରତିଦିନ ସଂଗ୍ରାମୀଙ୍କ ରକ୍ତରେ ରଞ୍ଜିତ ହେଉଥିଲା। 14 ଗୋଟି କୋଠରୀରେ 250ରୁ ଉର୍ଦ୍ଧ୍ୱ ସଂଗ୍ରାମୀ କାଳ କାଟୁଥିଲେ। ଭୋକ ଉପାସରେ ଜେଲ୍ ପରିସରରେ 8 ସଂଗ୍ରାମୀ ଶହୀଦ ବି ହୋଇଛନ୍ତି। ସ୍ୱାଧୀନତା ସଂଗ୍ରାମୀଙ୍କ ବୀରତ୍ୱର ଇତିହାସ ବହନ କରୁଥିବା ଜେଲ୍ର ମରାମତି କରି ସଂଗ୍ରହାଳୟ କରିବାକୁ ଦାବି ହୋଇଛି।
ଏଭଳି ଗୋଟିଏ ଜେଲ୍କୁ ଜାତୀୟ ସ୍ମାରକ କରିବା ପାଇଁ ଆମ ସଂଗଠନ ସଦାବେଳେ ଦାବି କରିଆସିଛି। ଆମେ ରାଜରାସ୍ତାରେ ଭିକ ମଧ୍ୟ ମାଗିଥିଲୁ ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ଏବଂ ଆମେ ପ୍ରତି ଅଗଷ୍ଟ 9 କ୍ରାନ୍ତି ଦିବସ ସେଠାରେ ମଶାଲ ଜଳାଉ ଏବଂ ସରକାର ପାଇଁ ଦାବି ରଖିଥିଲୁ ଶହୀଦ ମିନାର ପାପଡ଼ାହାଣ୍ଡି ପାଇଁ ଆଉ ଏ ଜେଲ୍ ପାଇଁ। ସରକାର ଶହୀଦ ମିନାର କଥା ବୁଝିଛନ୍ତି, କିନ୍ତୁ ପାପଡ଼ା ନବରଙ୍ଗପୁର ଜେଲ୍କୁ ଜାତୀୟ ସ୍ମାରକୀ ଘୋଷଣା କରିନାହାନ୍ତି।
ଯେଉଁ ପୁରୁଣା ଜେଲ୍ ଅଛି, ସେ ପୁରୁଣା ଜେଲ୍କୁ ରାଷ୍ଟ୍ରୀୟ ସ୍ମାରକୀ ହିସାବରେ ଘୋଷଣା କରାଯାଉ। ଗଲାଥର ମଧ୍ୟ ଜୋରଦାର ଦାବି ଉଠିଥିଲା। ଆମେ ରୋଡ଼ ରାସ୍ତାରେ ମଧ୍ୟ ସ୍ୱାଧୀନତା ସଂଗ୍ରାମୀମାନେ ମଧ୍ୟ ରାସ୍ତାରେ ଆସି ସେ ସ୍ମାରକୀକୁ କିପରି ରାଷ୍ଟ୍ରୀୟ ସ୍ମାରକୀ ଘୋଷଣା କରାଯାଉ ଭିକ ମିଶା ମଗାଯାଇଥିଲା। ସରକାର ମଧ୍ୟ ତତ୍ପର ଅଛନ୍ତି, କିନ୍ତୁ ଦୁଃଖ ଲାଗୁଛି ଏଇ ଏତେ ଯେଉଁ ଆମର ତ୍ୟାଗ ବଳିଦାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସରକାର ବହୁତ ଡେରିରେ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଦିଆଗଲା, କିନ୍ତୁ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ କୌଣସି ଚିହ୍ନବର୍ଣ୍ଣ ନବରଙ୍ଗପୁର ଜିଲ୍ଲାରେ ନାହିଁ।
ଶହୀଦମାନଙ୍କ ସ୍ମୃତି ଏବଂ ସମ୍ମାନ ପାଇଁ ଜେଲ୍ର ରକ୍ଷଣାବେକ୍ଷଣ କରିବାକୁ ଦାବି ହୋଇଛି। 2024 ମସିହା କ୍ରାନ୍ତି ଦିବସରେ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦମାନେ ଭିକ ମାଗି ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ହେଲେ ଫଳ ଶୂନ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ପୁନରୁଦ୍ଧାର କରିବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମର ଯେଉଁ ପରପିଢ଼ି ଯେଉଁଟା, ସେମାନେ ସବୁବେଳେ ପ୍ରମାଣ ଚାହାନ୍ତି। ସେମାନଙ୍କୁ ଯଦି ଆମେ କହିବା ଯେ ଏଇଠି ଜେଲ୍ ଥିଲା, ଏଇଠି 8 ଜଣ ମରିଥିଲେ, ଏଇଠି 250 ଜଣ କଏଦୀଙ୍କୁ ସଂଗ୍ରାମୀମାନଙ୍କୁ ଏଇଠି ବନ୍ଦୀ କରିକି ରଖାଯାଇଥିଲା, ଏ କଥାକୁ ସେମାନେ ବିଶ୍ୱାସ କରିବେ ନାହିଁ। ସେଇଟା ପାଇଁ ବୋଲିକିନା ତାକୁ ସୁରକ୍ଷିତ ଅବସ୍ଥାରେ ତାକୁ ପୁନରୁତ୍ଥାନ କରିକିନା ସରକାର ଯଦି ଜାତୀୟ ସ୍ମାରକୀ ଭାବରେ ତାକୁ ଯଦି ସୁରକ୍ଷା ଦେଇପାରିବେ, ତ ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ସେ ଗୋଟେ ସାକ୍ଷୀ ସନ୍ତକ ହେଇକି ରହିପାରିବ।
ଜିଲ୍ଲା ପ୍ରଶାସନ ତରଫରୁ ଚେଷ୍ଟା ନିଆଯାଉଛି, ପଦକ୍ଷେପ ନିଆଯାଉଛି। ସରକାର ମଧ୍ୟ ସେ ଦିଗରେ ସତର୍କ ଅଛନ୍ତି ଏବଂ ଶୀଘ୍ର କିପରି ଏହାକୁ ଆମେ ସ୍ମାରକୀ ରୂପେ ବା ଏକ ସ୍ୱତନ୍ତ୍ର ସ୍ଥାନ ଦେଇପାରିବା, ସେ ଦିଗରେ ଆମେ ସମସ୍ତେ ମିଳିତ ଭାବରେ ଚେଷ୍ଟା କରିବୁ।
କେବେ ଜେଲ୍ର ହେଉଛି ପୁନରୁଦ୍ଧାର ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।